ନୂଆପଡ଼ାରେ ଲାଗିଥିବା ନବୀନ ବାବୁଙ୍କ ପୋଷ୍ଟରକୁ ଦେଖନ୍ତୁ, ଟ୍ରାକ୍ଟରରେ ବୋହି ନିଆଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡ଼ାର ଦୃଶ୍ୟ, ଯେଉଁ ନୂଆପଡ଼ାରେ ଉପନିର୍ବାଚନ ପାଇଁ ନିଜେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଚାର କରିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ପ୍ରଚାରରେ ରାସ୍ତାଘାଟ ଚାରିଆଡ଼େ ନବୀନ ବାବୁଙ୍କ ପୋଷ୍ଟର ମଧ୍ୟ ଲାଗିଥିଲା। କିନ୍ତୁ ସେହି ସବୁ ପୋଷ୍ଟରକୁ ସ୍ଥାନୀୟ ପ୍ରଶାସନ କୁଆଡ଼େ ସବୁକିଛି ଚିରି ଫୋପାଡ଼ି ଦେଲା ଏବଂ ଏହି ଟ୍ରାକ୍ଟର ସାହାଯ୍ୟରେ ନବୀନ ବାବୁଙ୍କ ପୋଷ୍ଟରକୁ ନେଇ ବାହାରେ ଫୋପାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ 2 ଦିନ ପରେ ହେବାକୁ ଯାଉଛି ନୂଆପଡ଼ାର ଉପନିର୍ବାଚନ, ଆଉ ଗୋଟିଏ ପଟେ ନବୀନ ବାବୁଙ୍କ ଏହି ପୋଷ୍ଟରର ଏଇଭଳି ଅବସ୍ଥା, ଯାହାର ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଥିଲା, ସେ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେବାରେ ଲାଗିଛି। ଆଉ କେମିତି ନବୀନ ବାବୁଙ୍କ ପୋଷ୍ଟରକୁ ରାସ୍ତା କଡ଼ରୁ ଉଠାଇ ଆଣି, ରାସ୍ତା କଡ଼ରୁ ଚିରି ଆଣି ଏମିତି ଟ୍ରାକ୍ଟର ଗାଡ଼ିରେ ବୋହି ନେଇ ଫୋପାଡ଼ି ଦିଆଯାଉଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ସେ ରାସ୍ତା ଦେଇ ଯାଉଥିଲେ। ହଠାତ୍ ସେ ବ୍ୟକ୍ତିଙ୍କ ନଜର ଏହି ପୋଷ୍ଟର ଉପରେ ପଡ଼ିଥିଲା, ଯେଉଁ ପୋଷ୍ଟର ଗୁଡ଼ିକୁ ଏମିତି ଉଠାଇ ନେଇ ଟ୍ରାକ୍ଟର ଗାଡ଼ିରେ ଭର୍ତ୍ତି କରାଯାଉଥିଲା। ଆଉ ନବୀନ ବାବୁଙ୍କ ସହିତ ବିଜେଡ଼ିର ଅନ୍ୟାନ୍ୟ ପୋଷ୍ଟର ଗୁଡ଼ିକୁ ଏମିତି ଚିରି ଫୋପାଡ଼ି ନେଇ ଟ୍ରାକ୍ଟରର ଡଲାରେ ଭର୍ତ୍ତି କରାଯାଉଛି ଏବଂ ଅନ୍ୟ ବାହାରେ ନେଇ ତାକୁ ଫୋପାଡ଼ି ଦିଆଯାଉଛି। ଆଉ ନୂଆପଡ଼ାରେ ଲାଗିଥିବା ସମସ୍ତ ପୋଷ୍ଟରକୁ ଏମିତି ଚିରି ଉପାଡ଼ି ଦିଆଯାଉଛି। ଦର୍ଶକ ବନ୍ଧୁ, ତେବେ ଏଭଳି ସ୍ଥାନୀୟ ପ୍ରଶାସନ କାହିଁକି କରୁଛି? କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସଭାପତିଙ୍କ ଏଇଭଳି ପୋଷ୍ଟର ଗୁଡ଼ିକୁ ଏମିତି ଚିରି ଦିଆଯାଉଛି? ତାକୁ ନେଇ ନୂଆପଡ଼ାବାସୀଙ୍କ ସହିତ ସାରା ଓଡ଼ିଶାବାସୀଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଯେତେବେଳେ ବ୍ୟକ୍ତିଙ୍କ ନଜରରେ ଏଇଭଳି କିଛି ଦୃଶ୍ୟ ପଡ଼ିଥିଲା, ସେତିକିବେଳେ ବ୍ୟକ୍ତି ଜଣକ ନିଜେ ନିଜ ମୋବାଇଲରେ ତାହାର ଭିଡ଼ିଓ ରେକର୍ଡ଼ିଂ କରିବା ଆରମ୍ଭ କରିଦେଇଥିଲେ। ନିଜ ମୋବାଇଲରେ ଗୋଟି ଗୋଟି କରି ସମସ୍ତ ଦୃଶ୍ୟକୁ ରେକର୍ଡ଼ କରି ନେଇଥିଲେ। କେମିତି ପୋଷ୍ଟରକୁ ଚିରା ଯାଉଥିଲା, କେମିତି ରାସ୍ତା କଡ଼ରୁ ପୋଷ୍ଟର ଆଣି ଟ୍ରାକ୍ଟର ଗାଡ଼ିରେ ଲଦା ଯାଉଥିଲା, ଆଉ କେମିତି ଟ୍ରାକ୍ଟରରେ ନେଇ ତାକୁ ବାହାରି ଫୋପାଡ଼ି ଦିଆଯାଉଥିଲା, ତାକୁ ନେଇ ଗୋଟି ଗୋଟି ଦୃଶ୍ୟ ଯେମିତି ରେକର୍ଡ଼ କରାଯାଉଥିଲା। ଆଉ ଦର୍ଶକ ବନ୍ଧୁ, ସେହି ବ୍ୟକ୍ତି ଜଣକ ଏମିତି ଭିଡ଼ିଓ କରି କରି ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଆଉ ଯାହାଫଳରେ ନୂଆପଡ଼ା ନିର୍ବାଚନ ପୂର୍ବରୁ ଏମିତି କେମିତି କରାଯାଉଛି, କେମିତି ନବୀନ ପଟ୍ଟନାୟକଙ୍କ ପୋଷ୍ଟରକୁ ଚିରି ଟ୍ରାକ୍ଟରରେ ନେଇ ଫୋପାଡ଼ା ଯାଉଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ପରେ ଆଲୋଚନା ଲାଗି ରହିଛି। ଆଉ ଏମିତି ନବୀନ ବାବୁଙ୍କ ପୋଷ୍ଟର ଚିରିବା ପଛରେ ପ୍ରଶାସନକୁ କିଏ ନିର୍ଦ୍ଦେଶ ଦେଇଛି, ଆଉ ଏ ପଛରେ କାହାର ହାତ ଅଛି ବା କିଏ ଦାୟୀ ଅଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, A1 Odia.